ଭିଉଅର୍ସ, କାଲି ଛାଡ଼ିଥିଲି ସ୍ପା ପାଖରେ, ଆଜି ପଳେଇ ଆସିଲି। ଆଜି ଯେଉଁ ସୋମବାର, କୋବି ଆଳୁ ଭଜା କରୁଛି, ଅରୁଆ ଭାତ ବସେଇ ଦେଇଛି। ମୋ ପୁଅର କ୍ଷୀର ଫୁଟିଗଲା। ଏବେ ଅରୁଆ ଭାତ ବସେଇକି କୋବି ଆଳୁ ଭଜା ହିଁ କରୁଛି। ଡାଲମା ଭାତ ସବୁବେଳେ ମୁଁ କରେ ଆଉ ସୋମବାର ଦିନ। ଭିଉଅର୍ସ, ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କହିବି ଅରୁଆ ଭାତ ରାନ୍ଧିବାର। ଆପଣ ଯେତେବେଳେ ଅରୁଆ ଭାତ ରାନ୍ଧୁଛନ୍ତି, କ'ଣ କରିବେ ନା, ଯେତେବେଳେ ଗାଳିବାକୁ ଯାଉଥିବେ, ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ। ଏମିତି ହେଲେ କ'ଣ ହୁଏ, ଅରୁଆ ଭାତଟା ଯାଉ ହୁଏନି, ଚାଉଳଟା ଗୋଟା ଗୋଟା ରୁହେ। ପ୍ରାୟ ଲୋକ ଜାଣିଛନ୍ତି, ଫିର୍ ବି ମୁଁ କିନ୍ତୁ ସବୁବେଳେ କୁହେ, ଅରୁଆ ଭାତଟା ଯାଉ ହେଇଗଲେ ଭଲ ଲାଗେନି ନା, ତ ଗୋଟା ଗୋଟା ଚାଉଳ ରହିଲେ ସୁନ୍ଦର ଲାଗେ ଖାଇବା ପାଇଁ। ଲେମ୍ବୁଟା ଅଟୋମେଟିକ୍ ଗରମ ପାଣିରେ ଫୁଟିଲା ମାନେ ନରମ ହେଇଯିବ, ଆଉ ଭାତରେ ଚିପୁଡ଼ି ଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଝୁଡ଼ଙ୍ଗ ତିନି ଚାରିଟା ପକେଇ ଦେଇଛି, ମୂଳା ବସା। ସୋ ଭିଉଅର୍ସ, ଲଞ୍ଚ ତ ମୋର ସରିଯାଇଛି। ଏବେ ମୁଁ ଏମିତି ମୋର ଡାଏରୀ ଦେଖୁଥିଲି। ସୋ ମୋ ଡାଏରୀରେ ନା ମୁଁ ମୋ ପୁଅର ବାର୍ଥଡ଼େ କାର୍ଡ଼ଟା ଦେଖିଲି। ସୋ ଦେଖନ୍ତୁ, ଏଇଟା ମୋ ପୁଅର ବାର୍ଥଡ଼େ କାର୍ଡ଼ ଛପା ହେଇଥିଲା। ଆଉ ବହୁତ ମିସ୍ କରୁଛି ମୋ ପୁଅର ବାର୍ଥଡ଼େ, ମନେ ପଡ଼ିଗଲା କି ମୋ ପୁଅ ଯେତେବେଳେ କନସିଭ୍ କରିଥିଲି, ସେତେବେଳେ ତା ପାଇଁ ଗୋଟେ ଲେଖିଥିଲି ଯେ ମୋ ଫିଲିଙ୍ଗସ୍ ମୁଁ ଗୋଟେ ଡାଏରୀରେ ଲେଖିଥିଲି କି ମୋତେ କେମିତି ଫିଲ୍ ହେଉଛି, ମୁଁ ସେଇଟା ଲେଖିଥିଲି। ତ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ମୁଁ କ'ଣ ଲେଖିଥିଲି। ଆଉ ମୁଁ ତ ବାର୍ଥଡ଼େରେ ଏଇଟା ପଢ଼ିବାକୁ ଚାହୁଁଥିଲି, କିନ୍ତୁ ଏତେ ଗେଷ୍ଟ ଆଉ ହୋ ହାଲ୍ଲା ଭିତରେ ମୁଁ ସେଇଟା ପଢ଼ି ପାରିଲିନି। ଆଉ ମୁଁ ଚାହୁଁଛି ଯେ ମୋ ପୁଅର ବାର୍ଥଡ଼େ ଯେଉଁ ସେଲିବ୍ରେଟ୍ ହେଇଥିଲା, ମୋ ମନରେ ଯେଉଁ ଫିଲିଙ୍ଗସ୍ ଥିଲା, ମୁଁ ସେଇଟା ସେୟାର କରିବା ପାଇଁ। ସୋ ମୁଁ ଆପଣମାନଙ୍କୁ କହୁଛି ମୁଁ କ'ଣ ଫିଲ୍ କରିଥିଲି ସେତେବେଳେ, ଯେତେବେଳେ କନସିଭ୍ କରିଥିଲି ମୁଁ ଶିବାୟକୁ। ମୁଁ ଲେଖିଥିଲି, କହୁଛି ଆପଣମାନଙ୍କୁ। ତୁମେ ଆସିବାର ବହୁତ ପୂର୍ବରୁ ତୁମ ଯତ୍ନ ନେବାରେ ହେଳା କରୁନି। ସବୁକିଛି ତୁମର, ତୁମ ପାଇଁ ଆଉ ତୁମକୁ ଦୁନିଆ ଦେବାର ହୃଦୟରେ ପ୍ରେମ ଭରି ଉଠୁଛି। ମନ ଦୁଃଖ ବି ସୁଖର ପ୍ରତାରଣା ବୁଣୁଛି। ଧନ, ତମେ ଆଉ ତମ ସ୍ପର୍ଶକୁ ଅନୁଭବ କରିବାର ଆଗ୍ରହରେ ମନକୁ ଧରି ରଖୁଛି। ତୁମେ ଏକ ସୁସ୍ଥ ସମାଜରେ ସୁସ୍ଥ ଶରୀର ଧରି ପଦାର୍ପଣ କର। ତୁମ ପାଦରେ ପଦ୍ମ ଝରୁ। ସବୁବେଳେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ତୁମେ ଅନ୍ୟକୁ ଖୁସିରେ ରଖିବ, ତୁମ ପରିବାରର ସମସ୍ତଙ୍କୁ ଖୁସିରେ ରଖିବ। ସବୁବେଳେ ଗୋଟେ କଥା ସ୍ମରଣ ରଖିବ, ଏ ଦୁନିଆରେ ବଞ୍ଚିବାକୁ ହେଲେ ହସିବାକୁ ହୁଏ, ଦୁଃଖ ଲୁଚାଇବାକୁ ହୁଏ ଆଉ ହସେଇବାକୁ ହୁଏ। ସୁନ୍ଦର ଶରୀର ଆଉ ସୁନ୍ଦର ଆଭୂଷଣ କେବେ ପ୍ରକୃତ ମନୁଷ୍ୟକୁ ସୁଖ ଦିଏ ନାହିଁ। ମୁହଁରେ ମିଠା ହସ ଆଉ ମିଠା କଥା ହିଁ ଆନନ୍ଦ ଦିଏ। ତୁମ ମାମା କେବେ ତୁମ ପାଇଁ କିଛି କରିବେ କି ନାହିଁ ଜାଣିନି, କିନ୍ତୁ ତୁମକୁ ଗୋଟେ ଏମିତି ସଂସ୍କାର ଆଉ ପରିବେଶ ଦେବାକୁ ଚେଷ୍ଟା କରିବେ, ଯେଉଁଠି ତୁମକୁ କେହି ହରେଇ ପାରିବେନି। ଆଉ ତୁମେ କେବେ ନିଜକୁ ଏକା ଭାବିବ ନାହିଁ। ନାରୀର ନାରୀତ୍ୱ ତୁମ ପାଇଁ। ତୁମେ ନଥିଲେ ତୁମ ମାମା କେବେ ମାତୃତ୍ୱ ପାଇନଥାନ୍ତେ। ତୁମେ ଗୋଟେ ସୁନ୍ଦର ଫୁଲରେ ଆସିବ ଆଉ ସମସ୍ତଙ୍କୁ ନିଜ ମହକରେ ବିଭୋର କରିବ। ଆଖିର ଲୁହ ବି ତୁମେ ଆଉ ଓଠର ହସ ବି ତମେ। ତୁମେ ଆଖିର ପଲକରେ, ତମ ଆଖିର ପଲକରେ ମୁକ୍ତା ଝରିବ। ରାଗ ଓ ଅନୁରାଗ ପ୍ରତିଛବି ତୁମେ ହିଁ ହୁଅ ଧନ। ମୁଁ ନଥିଲେ ବି ତୁମେ ଏକା ବଢ଼ିପାରିବ। ନିଜେ ସବୁ ଜିନିଷ ଚେଷ୍ଟା କରିକି ରହିବ। ତୁମେ ଖୁସିରେ ରହିଲେ ତେବେ ଯାଇ ଅନ୍ୟକୁ ଖୁସିରେ ରଖିପାରିବ। ତୁମ ମାମା ତୁମକୁ ଉପରୁ ଦେଖିବେ ଆଉ ଆଶୀର୍ବାଦ କରିବେ। ସୋନା, ଭଗବାନଙ୍କୁ ସବୁବେଳେ ତୁମ ସହିତ ରହିବାକୁ ଅନୁରୋଧ କରିବି। ଆଉ ତୁମେ ବି ବିଶ୍ୱାସ ରଖିବ ଆଉ ବିଶ୍ୱାସ ଦେବ ଯେ ତୁମ ପାଖରେ ତାଙ୍କୁ ନିଶ୍ଚୟ ପାଇବ। ଜଗନ୍ନାଥ ତୁମର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ମୁଁ ଲେଖିଦେଇଥିଲି ମନର ଫିଲିଙ୍ଗସ୍ ଗୋଟେ ଡାଏରୀରେ, ବଟ୍ ମୁଁ ଏଇଟା କେତେ କେବେ ସେୟାର କରିନି କାହା ସହିତ। ଆଜି ଦେଖୁ ଦେଖୁ ମୋ ପୁଅର ଏଇଟା ଗୋଟେ ମନେ ପଡ଼ିଗଲା, ଆରେ ସେତେବେଳେ ଏମିତି ଗୋଟେ ଫିଲିଙ୍ଗସ୍ ହେଇଥିଲା, ମୋ ଭିଉଅର୍ସମାନଙ୍କ ସହିତ ଟିକେ ସେୟାର କରିଦିଏ, ସେଥିପାଇଁ କହିଲି। ଆଉ ଭୁଲଭାଲ ହେଇଥାଇପାରେ, ମୁଁ ତାକୁ ସଜାଡ଼ିନି, ସେତେବେଳେ ପ୍ରେଗନେନ୍ସିରେ ଯାହା ମନରେ ଥିଲା ଲେଖିଦେଇଛି। ଆଉ ମୋ ପୁଅ ତ ଏବେ ବହୁତ ଛୋଟ, ପଢ଼ିନି, ଜାଣିନି। ସିଏ ଯେତେବେଳେ ଜାଣିବ ମୁଁ ଥିବି କି ନଥିବି ବି ମୁଁ ଜାଣିନି। ସୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ଭିଉଅର୍ସ, ଦେଖନ୍ତୁ, ସେ ଶୋଇଛି। ମାମୁଁ ଘରେ ଥକି ଯାଇଛି ତ ତା ନିଦ ଭାଙ୍ଗିନି। ବାବୁ ଉଠିଲେ? ଉଠ ବାବୁ ଧନ। ଓହୋ ବାବାରେ, କି ନିଦ! ଶିବାୟ ତା ଜେଜ ଜେଜେମାଙ୍କ ପାଖରେ ଏଇଠି ବସିକି ଖେଳେ ସବୁବେଳେ। ଆଉ ଏ ଦେଖନ୍ତୁ, ତା ବ୍ଲକ୍ସ ଧରିକି କେମିତି ଖେଳୁଛି।
सबसे पहले एक काम करो, पहले उसके बारे में पता करो और फिर उसकी तस्वीर बनाने की कोशिश करो।
କ'ଣ ସେଇଟା? ତୁ କରଲୁ ହାଉସ୍ ଗୋଟେ ବ୍ଲକ୍ କରିକି। ପିଇଦେଲୁ? ଦେ ମତେ, ଦେ ମତେ ଦେ। ତାହେଲେ ଗୀତ ବୋଲ ଦେ, ଗୀତ। ତୁ ଗୀତ ବୋଲ ଦେ। କହିଲୁ, କହ, କ'ଣ ସେଟା? ଜିଞ୍ଜର ନୁହେଁ, ସେଇଟା ଓନିଅନ୍। ସବୁ ଭୁଲ ଭାଲ କହିଲାଣି। ହଁ, ପିଆଜ। ଡେଲି ସେଥିରେ ଖେଳୁଛୁ, ଭୁଲି ଯାଉଛୁ। କହିଲୁ ଓନିଅନ୍। ହେଇ, ଆଖି ପୋଡ଼ିଲାଣି। ଓନିଅନରେ ହାତ ମାରନା, ଆଖି ପୋଡ଼ିବ। ରଖିଦେ। ହଁ, ପିଆଜ ଧରିଥିଲା, ଆଖି ପୋଡୁଛି।
ଇଏ ଥିବ, କଣ କହିଲୁ, ଦୁଇ ଦେଖା କୋଉଠି ପଶିବ, କୋଉଠି ପଶିବ?
ନିଜେ କରିବ। ନିଜେ ନିଜେ ଆପା କରୁଛି। ତ ଆଖି କାଇଁ? ଆଖିରେ ମାରୁନୁ। ହଁ। ହଁ। ନେ। କୁଆଡ଼େ ନେବି? ସେତିକି ଯା।